ମନରେଗାକୁ ନେଇ କଂଗ୍ରେସ ପକ୍ଷରୁ ସଂଗ୍ରାମ ଜାରି। ଆଜି ସାରା ଭାରତରେ କଂଗ୍ରେସ ପକ୍ଷରୁ ଦିନିକିଆ ଉପବାସ ଏବଂ ସାଙ୍କେତିକ ପ୍ରତିବାଦ ଜାରି ରହିଥିବା ବେଳେ ମାଲକାନଗିରିରେ କଂଗ୍ରେସ କର୍ମୀଙ୍କ ପକ୍ଷରୁ ଶାନ୍ତିପୂର୍ଣ୍ଣ ପ୍ରତିବାଦ ଜାରି ରହିଛି। ନେତା ଓ କର୍ମୀମାନେ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟ ସମ୍ମୁଖରେ ବସି ନୀରବ ପ୍ରତିବାଦ କରି ବିଜେପି ସରକାରଙ୍କ ଏପରି ପଦକ୍ଷେପକୁ ବିରୋଧ କରିଛନ୍ତି।
ଯେଉଁ ମହାତ୍ମା ଗାନ୍ଧୀଙ୍କର ସମଗ୍ର ବିଶ୍ୱ ଆଜି ତାଙ୍କର ଜନ୍ମ ଦିବସକୁ ବିଶ୍ୱ ଅହିଂସା ଦିବସ ପାଳନ କରୁଛି, ସେହି ମହାପୁରୁଷଙ୍କର ନାମ କାଟିବା ଏକ ନିନ୍ଦନୀୟ, ତାକୁ ଜାତୀୟ କଂଗ୍ରେସ ନିନ୍ଦା କରେ। ସେତିକି ନୁହେଁ, ଗ୍ରାମାଞ୍ଚଳରେ 60-40% ମାଧ୍ୟମରେ ଯେଉଁ କାର୍ଯ୍ୟକ୍ରମ ରଖିଛନ୍ତି ତାହା ହେଉଛି ସରକାରଙ୍କର ଏକ ନିନ୍ଦନୀୟ କାର୍ଯ୍ୟକ୍ରମ। ତେଣୁ ଆଜି ଗାଁ ଗହଳି କଥା ବଞ୍ଚାଇବା ପାଇଁ ଅଖିଳ ଭାରତୀୟ କଂଗ୍ରେସ କମିଟି, ପ୍ରଦେଶ କଂଗ୍ରେସ କମିଟି ସାରା ରାଜ୍ୟରେ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ପାଇଁ ଡାକରା ଦେଇଛନ୍ତି।
ଆଜି ଖୋର୍ଦ୍ଧା ବେଗୁନିଆ କଂଗ୍ରେସ ପକ୍ଷରୁ ଦିନିକିଆ ଅନଶନ ଏବଂ ସାଙ୍କେତିକ ପ୍ରତିବାଦ କରାଯାଇଛି। ସ୍ଥାନୀୟ ବ୍ୟାଙ୍କ ଛକଠାରେ ଥିବା ଗାନ୍ଧୀ ମୂର୍ତ୍ତି ଠାରେ ଏ ପ୍ରତିବାଦ ସଭା କରାଯାଇଛି। ବରିଷ୍ଠ କଂଗ୍ରେସ ନେତା ତଥା ବେଗୁନିଆ ବୋଲଗଡ଼ର ନେତା ପୃଥ୍ୱୀବଲ୍ଲଭ ପଟ୍ଟନାୟକଙ୍କ ସହିତ ଶତାଧିକ କଂଗ୍ରେସ କର୍ମୀ ଏଥିରେ ସାମିଲ ହୋଇଥିଲେ।
ଆଜି ବେଗୁନିଆ ବ୍ଲକର ଆମର ବିଭିନ୍ନ ପଞ୍ଚାୟତରୁ ଆସିଥିବା ଆମର କର୍ମୀମାନେ, କଂଗ୍ରେସର ସବୁ କର୍ମୀ, ସବୁ ନେତୃବୃନ୍ଦମାନେ ଆଜି ଆମେ ଏକାଠି ହେଇଛୁ। ତିନୋଟି ଇସ୍ୟୁକୁ ନେଇକି ଆମେ ସମସ୍ତେ ଏକାଠି ହେଇଛୁ। ଗୋଟିଏ ହେଲା ମନରେଗା, ଦ୍ୱିତୀୟଟି ହେଲା ଇଲେକ୍ଟ୍ରିସିଟି, ଆଉ ତୃତୀୟଟି ହେଲା ଚାଷୀମାନଙ୍କର ଯେଉଁ ସମସ୍ୟା।
ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ନାମକୁ ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରୁ ଉଚ୍ଛେଦ, ଟାଟା ପାୱାର ସାଧାରଣ ବିଦ୍ୟୁତ୍ ଉପଭୋକ୍ତାଙ୍କ ଉପରେ ଜୁଲମ ଓ ମନମାନି ଏବଂ ଧାନ ସଂଗ୍ରହର ଅବ୍ୟବସ୍ଥା ନେଇ ସରକାରଙ୍କୁ ଘେରିଲା କଂଗ୍ରେସ। ଆଜି କଟକ ଜିଲ୍ଲା କଂଗ୍ରେସ ପକ୍ଷରୁ ନିଶ୍ଚିନ୍ତକୋଇଲି ବ୍ଲକ ଛକ ବାବାସାହେବ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିଠାରେ ଜିଲ୍ଲାସ୍ତରୀୟ ଏକ ଦିବସୀୟ ଉପବାସ ଏବଂ ପ୍ରତୀକାତ୍ମକ ପ୍ରତିବାଦ ଅନୁଷ୍ଠିତ ହୋଇଯାଇଛି।
ମହାତ୍ମା ଗାନ୍ଧୀଙ୍କ ନାମ ନରେଗାରୁ କାଟିବା, ଜି ରାମଜୀ କରିବା, ତ ଇଏ ହେଉଛି ଏ ପ୍ରଥମ ଦିନ ଧର୍ମଘଟ ଆରମ୍ଭ ହେଲା ଆଜି। ଏ ମାସେ ମାସ ଅଧିକା ଚାଲିବ। ପ୍ରତି ପଞ୍ଚାୟତକୁ ଯିବୁ, ପ୍ରତି ୱାର୍ଡ଼କୁ ଯିବୁ, ପ୍ରତି ବୁଥକୁ ଯିବୁ। ଏ ହେଉଛି ଆମର କଂଗ୍ରେସ ଦଳର ନିଷ୍ପତ୍ତି।
ଗଜପତି ପାରଳାଖେମୁଣ୍ଡି ଜିଲ୍ଲା କଂଗ୍ରେସ ପକ୍ଷରୁ ଭିବିଜି ରାମଜୀ ଯୋଜନାକୁ ବିରୋଧ। ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ରୋଜଗାର ନିଶ୍ଚିତ ଆଇନ ବଦଳରେ ଭିବିଜି ରାମଜୀ ଆଇନ ଶ୍ରମିକ ବିରୋଧୀ ବୋଲି କହିଛି କଂଗ୍ରେସ। ଗ୍ରାମ୍ୟ ସ୍ୱୟଂଶାସନ ପାଣିଚିଆ ହେବା ସହିତ ମନରେଗାର ମୂଲ୍ୟବୋଧକୁ ଶିଥିଳ କରିବାର ଏକ ଷଡ଼ଯନ୍ତ୍ର ବୋଲି କଂଗ୍ରେସ କହିଛି।
11 ତାରିଖଠୁ ଆମେ ଆରମ୍ଭ କରିଥାନ୍ତୁ, କିନ୍ତୁ ଆସନ୍ତା ଆମର 25 ତାରିଖ ପର୍ଯ୍ୟନ୍ତ ଏଠି ବଳବତ୍ତର ରହିଛି। ଆମେ 26 କିମ୍ବା 27ଠୁ ନିଶ୍ଚିତ ଭାବରେ କାର୍ଯ୍ୟ ନିର୍ଦ୍ଧାରିତ କରିବୁ। କେଉଁ ବ୍ଲକର କେଉଁ ଦିନ ନିର୍ଦ୍ଧାରିତ କରିବୁ, କେଉଁ ପଞ୍ଚାୟତର କେଉଁ ଦିନ ନିର୍ଦ୍ଧାରିତ କରିବୁ। ଗାଁ ଗାଁକୁ ମଧ୍ୟ ଆମେ ନିଶ୍ଚିତ ଭାବରେ ଗସ୍ତ କରି ଆମର କଂଗ୍ରେସର ଏବଂ ମହାତ୍ମା ଗାନ୍ଧୀଙ୍କର MGNREGର ଯାହା ସୁବିଧା ସୁଯୋଗ ଥିଲା ଏବଂ ବର୍ତ୍ତମାନ ବିଜେପି ସରକାର ଯାହା ଯାହା କରୁଛନ୍ତି ତା ଉପରେ ଲୋକଙ୍କ ପାଖରେ ଆମେ ପହଞ୍ଚାଇବୁ।
ମନରେଗାର ନାମ ପରିବର୍ତ୍ତନକୁ ନେଇ ବିବାଦ ଭିତରେ ସ୍ପଷ୍ଟୀକରଣ ରଖିଛନ୍ତି ନବରଙ୍ଗପୁର ସାଂସଦ। ମନରେଗାର ନାମ ପରିବର୍ତ୍ତନ ହୋଇ ଭିବିଜି ରାମଜୀ ହୋଇଥିବା ବେଳେ ନାମ ପରିବର୍ତ୍ତନକୁ ନେଇ ଆନ୍ଦୋଳନକୁ ଓହ୍ଲାଇଛି କଂଗ୍ରେସ। ତେବେ ନାମ ପରିବର୍ତ୍ତନର ଯଥାର୍ଥତାକୁ ନେଇ କନକ ନ୍ୟୁଜ୍ରେ ସ୍ପଷ୍ଟୀକରଣ ରଖିଛନ୍ତି ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀ।
ନାମ ପରିବର୍ତ୍ତନ ମାନେ ତାମାନେ ନୁହଁ ଯେ ମହାତ୍ମା ଗାନ୍ଧୀଙ୍କ ନାଁଟାକୁ ଉଚ୍ଛେଦ କରିଦିଆଗଲା, ତାଙ୍କର ଚିନ୍ତାଧାରାକୁ ଉଚ୍ଛେଦ କରିଦିଆଗଲା, ସେମିତି କିଛି ନାହିଁ। ମୁଁ କହିବି ମହାତ୍ମା ଗାନ୍ଧୀଙ୍କର ଯେଉଁ ଚିନ୍ତାଧାରାରେ ହିଁ ଗ୍ରାମୀଣ ଅଞ୍ଚଳ କେମିତି ସମୃଦ୍ଧ ହେବ ଏବଂ ମୋଦିଜୀଙ୍କର ବିକଶିତ ଭାରତର ପରିକଳ୍ପନା କେମିତି ସାକାର ହେବ, ତାକୁ ନେଇକି ଏଇ ଅଧିନିୟମଟା କରାଯାଇଛି, ଯେଉଁଥିରେ ନାମକରଣ ପୁରା ନାମ ଯଦି କହିବା ତାହେଲେ ବିକଶିତ ଭାରତ ଗ୍ୟାରେଣ୍ଟି ଫର୍ ରୋଜଗାର ଆଜୀବିକା ମିଶନ ଗ୍ରାମୀଣ।
ସମ୍ବଲପୁରବାସୀଙ୍କୁ ମିଳିବ 24 ଘଣ୍ଟିଆ ବିଶୁଦ୍ଧ ପାନୀୟ ଜଳ। ସମ୍ବଲପୁରବାସୀଙ୍କ ପିଇବା ପାଣି ସମସ୍ୟାକୁ ଦୃଷ୍ଟିରେ ରଖି 451 କୋଟି 24 ଲକ୍ଷ ଟଙ୍କା ବ୍ୟୟରେ ଏକ ବୃହତ୍ ଜଳଯୋଗାଣ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପ୍ରକଳ୍ପ ଅଧୀନରେ ସମ୍ବଲପୁର ସହର ମଧ୍ୟରେ ପ୍ରାୟ 340 କିଲୋମିଟର ଦୀର୍ଘ ପାଣି ପାଇପଲାଇନ୍ ବିଛାଯିବ। ସେଥିପାଇଁ ଗୋଟିଏ ଇନ୍ଟେକ୍ ୱେଲ୍ ଓ ଦୁଇଟି ଆଧୁନିକ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ ନିର୍ମାଣ କରାଯିବ। କଟକ ପ୍ରତି ସରକାରଙ୍କ ବୈମାତୃକ ମନୋଭାବକୁ ନେଇ ବର୍ଷିଲେ କଟକ ବାରବାଟୀ ବିଧାୟିକା ସୋଫିଆ ଫିରଦୋସ। ସୋସିଆଲ ମିଡିଆରେ ପୋଷ୍ଟ କରି ସରକାର କଟକ ସହରକୁ ଅଣଦେଖା କରୁଥିବା ଅଭିଯୋଗ ଆଣିଛନ୍ତି। ଗତକାଲି ମୁଖ୍ୟମନ୍ତ୍ରୀ ଚାହିଁଥିଲେ କଟକରେ ହୋଟେଲ ନିର୍ମାଣ ପାଇଁ ଅନୁମତି ଦେଇପାରିଥାନ୍ତେ। କଟକରେ ସବୁକିଛି ଥାଇ ମଧ୍ୟ କଟକକୁ କାହିଁକି ଅଣଦେଖା କରାଯାଉଛି ବୋଲି ପ୍ରଶ୍ନ କରିଛନ୍ତି ବିଧାୟିକା। ପୁରୀ କଣାସ ନୂଆ ଦୋକନ୍ଦା ଗ୍ରାମରେ ଦୂଷିତ ପିଇବା ପାଣି ପାଇଁ ଜଣ୍ଡିସ୍ ରୋଗ ବ୍ୟାପିବା ପ୍ରସଙ୍ଗ ଆଜି ଜିଲ୍ଲା ମେଡିକାଲ ଟିମ୍ ଗାଁରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଗାଁରୁ ପାଣି ନମୁନା ସହିତ ଜଣ୍ଡିସରେ ଆକ୍ରାନ୍ତ ଥିବା ଶିଶୁମାନଙ୍କ ରକ୍ତ ନମୁନା ବି ସଂଗ୍ରହ କରି ପରୀକ୍ଷା ପାଇଁ ଲ୍ୟାବକୁ ପଠାଯାଇଛି। ଏବେ ଟ୍ୟାଙ୍କର ଯୋଗେ ପାନୀୟ ଜଳ ଯୋଗାଣ ଆରମ୍ଭ ହୋଇଛି।
ଆମେ ରାଜ୍ୟ ସରକାରଙ୍କୁ ବାରମ୍ବାର ଏ ସମ୍ପର୍କରେ ଆପତ୍ତି କରିଥିଲୁ। ଦୟା ଏବଂ ଗଙ୍ଗାର ବିଷାକ୍ତ ପାଣି ଯୋଗୁଁ ଲୋକଙ୍କର ଆଜି ଏ ଅବସ୍ଥା। ବର୍ଷେ ଭିତରେ ନା ମେଗା ୱାଟର ପ୍ରୋଜେକ୍ଟ କମ୍ପ୍ଲିଟ୍ ହେଲା, ନା ଦୟାନଦୀର ଯେଉଁ ବିଷାକ୍ତ ଜଳ ସେ ବିଶୁଦ୍ଧ ହେଲା।
ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ତହସିଲ ଅନ୍ତର୍ଗତ ପଙ୍ଗାରସିଂହ ପଞ୍ଚାୟତର ଆଦିବାସୀ ସାହିର ଅଗ୍ନିକାଣ୍ଡ ଘଟିଛି। ନିଆଁ ଲାଗି 8ଟି ପରିବାରର ବାସଗୃହ ସମେତ ଲକ୍ଷାଧିକ ଟଙ୍କାର ଆସବାବପତ୍ର ଜଳିପୋଡ଼ି ଛାରଖାର ହୋଇଯାଇଛି। ଶନିବାର ସନ୍ଧ୍ୟାରେ ନିଆଁ ଲାଗିଥିଲା। ଲୋକେ ବାଲ୍ଟି ଗରା ଧରି ପାଣି ନେଇ ଧାଁଧପଡ଼ କରିଥିଲେ, କିନ୍ତୁ ନିଆଁ ନିମିଷକ ମଧ୍ୟରେ ଗୋଟିଏ ଘରୁ ଅନ୍ୟ ଘରକୁ ବ୍ୟାପି ଚାଲିଯାଇଥିଲା। ଗଞ୍ଜାମ ପୋଲସରା ବ୍ଲକ ଅନ୍ତର୍ଗତ ବାଲିଛାଇ ଗ୍ରାମର ଅଗ୍ନିକାଣ୍ଡ। 10 ଜଣଙ୍କର 20 ଏକର ଧାନ ପୋଡ଼ି ପାଉଁଶ ହୋଇଯାଇଛି। ବାଲିଛାଇ ଗ୍ରାମର 10 ଜଣ ଚାଷୀଙ୍କ ଅମଳ କରି ରଖିଥିବା ଧାନ ଗଦାରେ ନିଆଁ ଲାଗି ପାଖାପାଖି 20 ଏକର ଧାନ ନଷ୍ଟ ହୋଇଯାଇଛି। ପୋଲସରା ଅଗ୍ନିଶମ ବିଭାଗ କର୍ମଚାରୀ ପହଞ୍ଚିବା ଆଗରୁ ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଥିବା ଜଣାପଡ଼ିଛି। କେଉଁ କାରଣରୁ ନିଆଁ ଲାଗିଲା ତାହା ଅସ୍ପଷ୍ଟ। ନିଆଁ ଆଁରେ ପୋଡ଼ିଗଲା ଭାତହାଣ୍ଡି। ଚାଷୀ ଆଖି ଆଗରେ ପୋଡ଼ି ପାଉଁଶ ହୋଇଗଲା ଭାତହାଣ୍ଡି। ଭୟଙ୍କର ନିଆଁରେ ପୋଡ଼ିଗଲା 5 ଏକର ବିଲର ଧାନ ଗଦା। କଟକ ଜିଲ୍ଲା ନିଆଳି ତହସିଲ ଅନ୍ତର୍ଗତ ଅରଳା ପଞ୍ଚାୟତ ଗୋବିନ୍ଦାପଦା ଗାଁର ଅଗାଧୁମଲ୍ଲିଙ୍କ ଧାନ ଖଳାରେ ରହିଥିବା ଧାନ ଗଦାରେ ବିଳମ୍ବିତ ରାତିରେ ନିଆଁ ଲାଗି ପୋଡ଼ି ପାଉଁଶ ହୋଇଗଲା ଲକ୍ଷାଧିକ ଟଙ୍କାର ଧାନ।
ରାତି 10ଟାରେ କେମିତି ନିଆଁ ଲାଗିକି ଜଳି ସବୁ ପାଉଁଶ ହେଇଯାଇଛି, ଆମେ ବି ଜାଣିନୁ। ଆମେ ଘରେ ଥିଲୁ, ଏବେ ଆସିକି ଦେଖିଲା ବେଳକୁ ସବୁ ଜଳିଗଲାଣି।
କେତେ କେତେ ଧାନ ଖଣ୍ଡ ହବ ବୋଲି ଅନୁମାନ?
ଧାନ 100 ବସ୍ତା ପାଖାପାଖି ମୋର ହୁଏ। କର୍ଜ ଦାମ କରିକି ଆଣିକି ସବୁ ମୁଁ ଗଦେଇଥିଲି ଏଇଠି, ଆଉ ଗୋଟେ ବି ଧାନ ନାହିଁ, ସବୁ ଜଳିକି ଏମିତି ପାଉଁଶ ହୋଇ ପଡ଼ିଛି।
ବିଜ୍ଞାନ ଯୁଗରେ ଲୁଚିବାକୁ ବସିଲାଣି ପୁରାତନ ଜୀବନଶୈଳୀ। ଢିଙ୍କି ଶାଳରେ ନା ଶୁଭୁଛି ଖଟଖଟ ଶବ୍ଦ, ନା କମାରଶାଳରେ ଠକ୍ ଠକ୍। କୋରାପୁଟ ବୈପାରିଗୁଡ଼ାରେ କୁଟୀର ଶିଳ୍ପ ଅଲୋଡ଼ା ହୋଇପଡ଼ିଛି। ମୁଗ, ବିରି, କାନ୍ଦୁଲ ଏବଂ କୋଳଥରୁ ଡାଲି ବାହାର କରିବା ପାଇଁ ଘୋରଣାର ବ୍ୟବହାର ହେଉଥିବା ବେଳେ ଆଜି ଆଉ କାହା ଘରେ ଘୋରଣା ଚକି ଦେଖିବାକୁ ମିଳୁନାହିଁ।
ଆମର ମାଟି କାମଟା ଆମର ମେନ୍ କାମ ଭଲ, ବୁଝିଲ କି ନା? କୁମ୍ଭାର ଲୋକର ପରିବାର ଚଳବା। ତେଣୁକରି ଆଜିକାଲି ଯୁଗରେ ତ ପ୍ଲାଷ୍ଟିକ୍, ଷ୍ଟିଲ୍ ସବୁ ଯାକ ବାହାରି ପଡ଼ିଲାନି। ଆମର ଟିକେ ଆମର ବେପାର ମଧ୍ୟ ହେଉନାହିଁ କି ଗଭର୍ଣ୍ଣମେଣ୍ଟ ମିଶା ଆମର ଏ କାମରେ ଇଏ ଧ୍ୟାନ ଦେଉନାହାନ୍ତି। ତେଣୁକରି ଆମ ଚଳବା ପାଇଁ ମିଶା ଟିକେ ଅସୁବିଧା ହେଉଛି ଆହୁରି।
ପ୍ଲାଷ୍ଟିକ୍ ମୁକ୍ତ ସଚେତନତା ଶିବିର। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ବାଘଡ଼ିଆ ଗ୍ରାମସ୍ଥିତ ମା ଗୋଜବାଣୀଙ୍କ ପୀଠରେ ପ୍ଲାଷ୍ଟିକ୍ ମୁକ୍ତ ବଣଭୋଜି ସ୍ଥଳ ସଚେତନ ଶିବିର ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଓଡ଼ିଶା ଓ ପାରାଦୀପ ଫସ୍ଫେଟ୍ ଲିମିଟେଡ୍ ମିଳିତ ସହଯୋଗରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା।
ପର୍ଯ୍ୟଟନ ର ସମସ୍ତ ଯେଉଁ କ୍ଷେତ୍ର ଗୁଡ଼ା ଅଛି, ସେଥିରେ ବହୁତ ଫୁଟଫଲ୍ ଅଧିକା ଅଛି, ଟୁରିଷ୍ଟ ଫୁଟଫଲ୍। ସେଥିପାଇଁ ଏଇଠି ଗୋଟେ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ଉପରେ ଆମର Pollution Control Board regional officer ଏବଂ ପାରାଦୀପ ଫସ୍ଫେଟ୍ସ ଲିମିଟେଡ଼ର ମିଳିତ ଗୋଟେ ସଚେତନ କାର୍ଯ୍ୟକ୍ରମ କରାଯାଇଛି ଗୋଜବାଣୀ ପୀଠରେ, ଏବଂ ଯେଉଁଥିରେ କି ଆମେ ଚେଷ୍ଟା କରୁଛୁ ଲୋକଙ୍କୁ ସଚେତନ କରିବା ଯେ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ୟୁଜ୍ କରିବେ ନାହିଁ, କିଭଳି ଭାବରେ ପରିବେଶର ସୁରକ୍ଷା ଦେଖିବେ।
ଆଜି ଅମୁଲ ପକ୍ଷରୁ ବିଶ୍ୱ ବ୍ରେଲି ଦିବସ 2026 ପାଳିତ ହୋଇଯାଇଛି। ଭୁବନେଶ୍ୱର ଲୋହିଆ ଏକାଡେମୀରେ ବିଶ୍ୱ ବ୍ରେଲି ଦିବସରେ ବହୁ ପ୍ରତିଷ୍ଠିତ ବ୍ୟକ୍ତି ଯୋଗଦାନ କରିଛନ୍ତି। କାର୍ଯ୍ୟକ୍ରମରେ ଦୃଷ୍ଟିବାଧିତ ଛାତ୍ରଛାତ୍ରୀମାନଙ୍କ ପାଇଁ ସଙ୍ଗୀତ, କବିତା, ବ୍ରେଲି ପାଠ ପ୍ରଦର୍ଶନ, ଭାଷଣ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ କରାଯାଇଥିଲା।
ଆଜି ଲୁଇ ବ୍ରେଲ୍ର ସେଲିବ୍ରେସନ୍ ହେଉଛି। ବ୍ରେଲ୍ ହେଉଛି ବ୍ଲାଇଣ୍ଡ ପିଲାଙ୍କ ପାଇଁ, ଯେଉଁ ହାତରେ ସେ ସ୍ପର୍ଶ କରିକି ଲେଖିବା ପଢ଼ିପାରନ୍ତି। ସୋ ବ୍ରେଲ୍ ବହୁତ କମ୍ ମାନେ ଇଏ ହେଉଛି, ମାନେ ବହୁତ କମ୍ ୟୁଜ୍ କରୁଛନ୍ତି ଲୋକ। ସେ ବ୍ରେଲ୍କୁ ଲୋକ ଭୁଲି ଯାଉଛନ୍ତି। ସେଥିପାଇଁ ଏ ବ୍ରେଲ୍ ମାନେ ଆମ ଜୀବନରେ ଗୋଟେ ଇମ୍ପୋର୍ଟାଣ୍ଟ, ଆଉ ଏଇଟା ନାହିଁ ତ ଆମର ଅସ୍ତିତ୍ୱ ନାହିଁ, ବ୍ରେଲ୍ ନାହିଁ ତ ଆମର ଏଜୁକେସନ୍ ବି ହେଇପାରିବନି। ସେଥିପାଇଁ ବ୍ରେଲ୍କୁ ପ୍ରମୋଟ୍ କରିବା ପାଇଁ ଏଇଟା ଲୁଇ ବ୍ରେଲ୍ ସେଲିବ୍ରେଟ୍ ହୁଏ।
କେନ୍ଦୁଝର ଜିଲ୍ଲା ନନ୍ଦୀପଦା ଥାନା ଅଧୀନ ପରମାନନ୍ଦପୁର ଗାଁରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ। ରାସ୍ତା କାମକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ମାରପିଟ୍ ହୋଇଛି। ପରସ୍ପର ଉପରକୁ ଟେକା ପଥର ମାଡ଼ କରିଛନ୍ତି ଦୁଇ ଗୋଷ୍ଠୀ। ଇଞ୍ଚଳ ପଞ୍ଚାୟତର ପରମାନନ୍ଦପୁର ଗାଁ ରାସ୍ତା କାମ ଚାଲିଥିବା ବେଳେ ସଂଘର୍ଷ ଘଟିଛି। ରାଉରକେଲା ବିମାନ ଦୁର୍ଘଟଣାସ୍ଥଳରେ ତଦନ୍ତକାରୀ ଟିମ୍, ଉଭୟ ଡିଜିସିଏ ଏବଂ ଏଏଆଇବିର ସ୍ୱତନ୍ତ୍ର ଟିମ୍ ଘଟଣାସ୍ଥଳରେ ପହଞ୍ଚିଛନ୍ତି। କେମିତି ଘଟିଲା ଦୁର୍ଘଟଣା, ତାର କାରଣ ଖୋଜୁଛନ୍ତି ଡିଜିସିଏର 5 ଜଣିଆ ଟିମ୍। ସେହିପରି ଏୟାରକ୍ରାଫ୍ଟ ଆକ୍ସିଡେଣ୍ଟ ଇନଭେଷ୍ଟିଗେସନ ବ୍ୟୁରୋ ବା ଏଏଆଇବିର 4 ଜଣିଆ ଟିମ୍ ବି ରାଉରକେଲାରେ ବିମାନ ଦୁର୍ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଡିଜିସିଏର 5 ଜଣିଆ ଟିମ୍ ସହିତ ଏଏଆଇବି ଅଧିକାରୀମାନେ ଘଟଣାସ୍ଥଳରେ ସମୀକ୍ଷା କରିଛନ୍ତି। ସେପଟେ ଆଜି ଏୟାରଲିଫ୍ଟ ହେବେ ଦୁଇ ଆହତ ସୁନୀଲ ଅଗ୍ରୱାଲ ଓ ସୁନୀତା ଅଗ୍ରୱାଲ। ମୁମ୍ବାଇର ଏକ ଘରୋଇ ହସ୍ପିଟାଲକୁ ଅଧିକ ଚିକିତ୍ସା ପାଇଁ ଏୟାରଲିଫ୍ଟ କରାଯିବ। ରାଉରକେଲାର ଘରୋଇ ହସ୍ପିଟାଲରୁ ସ୍ୱତନ୍ତ୍ର ଆମ୍ବୁଲାନ୍ସ ଯୋଗେ ବିମାନ ବନ୍ଦରକୁ ଆହତଙ୍କୁ ନେବା ପାଇଁ ବ୍ୟବସ୍ଥା କରାଯାଇଛି। ଶକ୍ତି କ୍ଷେତ୍ରର କାର୍ଯ୍ୟ ସମୀକ୍ଷା କଲେ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ। ଶକ୍ତି ବିଭାଗ ଏବଂ ଏହି କ୍ଷେତ୍ରର ସରକାରୀ ଉଦ୍ୟୋଗର କାର୍ଯ୍ୟ ସମ୍ପର୍କରେ ଏକ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ କରିଛନ୍ତି। ମୁଖ୍ୟ ଶାସନ ସଚିବ ଦାୟିତ୍ୱ ଗ୍ରହଣ କରିବା ପରେ ଏହା ତାଙ୍କର ଶକ୍ତି ବିଭାଗ ସମ୍ପର୍କିତ ପ୍ରଥମ ସମୀକ୍ଷା ବୈଠକ। ବୈଠକରେ ବିଭାଗର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ଓଡ଼ିଆ ଲେଖିପଢ଼ି ଜାଣିନଥିବାରୁ ସରପଞ୍ଚ ପଦ ହରାଇଲେ ପୁରୀ କାକଟପୁର ବ୍ଲକ ସୁହାଗପୁର ପଞ୍ଚାୟତ ସରପଞ୍ଚ। ଓଡ଼ିଶା ଗ୍ରାମ ପଞ୍ଚାୟତ ଆଇନ ଅନୁସାରେ ଓଡ଼ିଆ ଲେଖି ପଢ଼ି ପାରୁନଥିବା ବ୍ୟକ୍ତି ସରପଞ୍ଚ ପଦ ପାଇଁ ଯୋଗ୍ୟ ନୁହନ୍ତି। ନିମ୍ନ ଅଦାଲତ ପ୍ରଦାନ କରିଥିବା ରାୟକୁ କାୟମ ରଖିବା ସହିତ ହାଇକୋର୍ଟ ଏପରି ରାୟ ପ୍ରଦାନ କରିଛନ୍ତି। ଜଷ୍ଟିସ୍ ଆର୍ କେ ପଟ୍ଟନାୟକଙ୍କୁ ନେଇ ଗଠିତ ଖଣ୍ଡପୀଠ ଶେଖ ଅବତୁହାରଙ୍କ ଆବେଦନକୁ ଖାରଜ କରି ଏ ରାୟ ପ୍ରଦାନ କରିଛନ୍ତି। ଚାଲିଛି ପିକନିକ୍ ଋତୁ। ପିକନିକ୍ ପାଇଁ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିବା ପାରାଦୀପ ନେହେରୁ ବଙ୍ଗଳାକୁ ପିକନିକ୍ କରିବାକୁ ଆସୁଥିବା ପର୍ଯ୍ୟଟକ ଏବେ ମୁହଁ ଫେରାଇଲେଣି। ପ୍ରଶାସନ ପକ୍ଷରୁ ପର୍ଯ୍ୟଟକଙ୍କ ପାଇଁ ସବୁ ସୁବିଧା କରାଯାଇଥିବା କହୁଥିବା ବେଳେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଥିବା ପ୍ରକାଶ କରିଛନ୍ତି ପର୍ଯ୍ୟଟକ।
ଗାଡ଼ି ଦୂର ଆଡ଼େ ଥୁଆ ହେଉଛି, ସେଠି ଟଲି ବ୍ୟବସ୍ଥା କରୁଛନ୍ତି। ତାଙ୍କର ଟଲି ଭାଇ ଆଣି ଛାଡ଼ିବେ ଏଠି, ଟଲିରେ ଜିନିଷ ନଦିକି ଆସିବ। ଆମେ ଗୋଟେ ବଣଭୋଜି କରିବା ହେଉଛି ଫ୍ୟାମିଲି ସହିତ, ଗାଡ଼ି ଛାଡ଼ୁନାହାନ୍ତି। ଆମେ ଯଦି କହୁଛୁ ଆମ ଗାଡ଼ି ଆସିଯିବ, ସେଠି ଅଲୋଡ଼ କରି ପଳେଇ ଆସିବ, ପାର୍କିଂ ଥୁଆ ହେବ, ସେଠି ବି ଛାଡ଼ୁନାହାନ୍ତି। ସେମାନେ କହୁଛନ୍ତି ନାହିଁ, ଟଲି ନିଅନ୍ତୁ। ଟଲିରେ ଆମେ ଆଣିକି ଆସିବୁ, 100 ଟଙ୍କା ଦେବୁ, ଫେର ଏଠୁ ନେଇଯିବୁ 100 ଟଙ୍କା, 200 ଟଙ୍କା ଟଲିରେ ଯାଉଛି, ବହୁତ ପଇସା ଏଠି ପଳାଉଛି।
ନେହେରୁ ବଙ୍ଗଳାକୁ ପିକନିକ୍ ଆସୁଥିବା ପର୍ଯ୍ୟଟକଙ୍କଠୁ ଭଲ ପାଉଣା ଆଦାୟ କରାଯାଉଛି। ପୌର ପ୍ରଶାସନ ପକ୍ଷରୁ ଗାଡ଼ି ମୋଟର ସାଇକେଲ ରଖିବା ପାଇଁ 50 ଟଙ୍କା, ଭୋଜି କରିବା ପାଇଁ ପିଣ୍ଡି ଭଡ଼ା 300 ଏବଂ ତଳେ ବସିଲେ 200 ଟଙ୍କା ଫି ଆଦାୟ କରାଯାଉଛି। ଏଥିସହିତ 100 ମିଟର ପାଇଁ ଟ୍ରଲି ଭଡ଼ା ଜୋର ଜବରଦସ୍ତ 200 ଟଙ୍କା ଆଦାୟ କରାଯାଉଥିବା ଅଭିଯୋଗ ହୋଇଛି।
ଏଠି ଆମର ବହୁତ ମାନେ ଅପରିଷ୍କାର ଗୁଡ଼ାକ, ଯେଉଁମାନେ ଆସୁଛନ୍ତି ଏଠି ଫିଷ୍ଟ ବଗେରା କରୁଛନ୍ତି, ଏଠି ସବୁ ଜିନିଷ ପଡ଼ିକି ରହୁଛି, ଏଗୁଡ଼ା ସବୁ ଠିକ୍ସେ ସଫା ହେଉନି। ଯେତେବେଳେ ନେକ୍ସଟ ଟାଇମ୍ ପୁଣି ଆସି କଲାବେଳକୁ ଏଇ ଜାଗାର ମାନେ ସୌନ୍ଦର୍ଯ୍ୟଟା କମିଯାଉଛି। ଆମେ ରିକ୍ୱେଷ୍ଟ କରୁଛୁ ଯେ ଏଇ ଜାଗାକୁ କେମିତି ଯଥାଶୀଘ୍ର ସଫା କରାଯାଉ, ଏଇ ମାନେ ଏଇ ଜାଗାର ଆଉ ଟିକେ କେମିତି ଡେଭଲପମେଣ୍ଟ ହେଇଯିବ ତା ଉପରେ ଟିକେ ଧ୍ୟାନ ଦିଆଯାଉ।
ବାଲି ଲୁଟ୍ ପଛରେ ରାଜସ୍ୱ ଅଧିକାରୀ ଲୁଟୁଛନ୍ତି କୋଟି କୋଟି ଟଙ୍କାର ରାଜସ୍ୱ। ଘଟଣା ସାମ୍ନାକୁ ଆଣିଛନ୍ତି ଖୋଦ୍ ଜିଲ୍ଲା ଖଣି ଅଧିକାରୀ। ବାହାନଗା ତହସିଲ ଅଧୀନରେ କାର୍ଯ୍ୟ କରୁଥିବା ରାଜସ୍ୱ ନିରୀକ୍ଷକ ସାଗର ବାସ୍କେ ନିଜର କ୍ଷମତାକୁ ଅପବ୍ୟବହାର କରି ବାଲି ଲୁଟ୍ କରିଥିବା ଅଭିଯୋଗ ହୋଇଛି।
ଏଇଟା ଗୋଟେ ଇଲିଗାଲି ଘାଟ, ବାଲିଘାଟ ଇଲିଗାଲି। ଏଠି ହେଉଛି ବାଲି ଚୋରି ହୁଏ ବୋଲି ବହୁତ ଏଟା କଲେକ୍ଟର, ମୁଖ୍ୟମନ୍ତ୍ରୀଙ୍କ ପାଖରୁ ଗ୍ରିଭେନ୍ସ ବି ଆମ ପାଖକୁ ଆସୁଛି, ତାଙ୍କ ପାଖରେ ଗ୍ରିଭେନ୍ସ ପଡ଼ୁଛି। ୟା ଉପରେ ବହୁତ କମ୍ପ୍ଲେନ୍ ଅଛି, ୟା ଉପରେ କେସ୍ ଏଇ ଘାଟ ଉପରେ। ଇଏ ବାଲି ଖାଦାନ ଯିଏ ଓନର, ମାନେ ଓନର ତ ନାହାନ୍ତି, ଯିଏ ଇଲିଗାଲି ଚଲାଉଛନ୍ତି ସେ ବାସ୍କେ, ତାଙ୍କ ଟାଇଟଲଟା ବାସ୍କେ ବୋଲି ଯାହା ଅଛି ସେ। ସେଥିପାଇଁ ଏଠି କଲେକ୍ଟରଙ୍କ ଅର୍ଡ଼ର ଅନୁସାରେ ଆଉ ମାଇନିଂ ଅଫିସର ବାଲେଶ୍ୱର ତାଙ୍କ ଅର୍ଡ଼ର ଅନୁସାରେ ଆମେ ରାସ୍ତାକୁ ପୋଲିସ, ଲୋକାଲ ପୋଲିସ ସାହାଯ୍ୟରେ ଆମେ ରାସ୍ତାଟି କାଟୁଛୁ। ଆର୍ଆଇ ଏବଂ ସୁପରଭାଇଜର ଜଳେଶ୍ୱର ଉପସ୍ଥିତ।
ବାଲେଶ୍ୱର ଜଳେଶ୍ୱର ଥାନା ଅନ୍ତର୍ଗତ ମହମ୍ମଦନଗର ପାଟନା ବେଲପାଳ ଅଞ୍ଚଳରୁ ଶନିବାର ବିଳମ୍ବିତ ରାତିରେ 7ଟି ମାଟି ବୋଝେଇ ହାଇୱାକୁ ପ୍ରଶାସନ ଜବତ କରିଛି। ମୟୂରଭଞ୍ଜ ଅଞ୍ଚଳରୁ ମାଟି ବୋଝେଇ କରି ହାଇୱାଗୁଡ଼ିକ ବେଲପାଳ ଅଞ୍ଚଳର ଏକ ଗୋଟିଏ ପୋଖରୀ ଭର୍ତ୍ତି କରିବାରେ ନିୟୋଜିତ ହୋଇଥିଲା। ଜଳେଶ୍ୱର ତହସିଲଦାର ରାତିରେ ସଦଳ ବଳେ ଚଢ଼ାଉ କରି ହାଇୱାଗୁଡ଼ିକୁ ଜବତ କରିଥିଲେ।
ଏଇଟା ଆମକୁ ଟିପ୍ସ ମିଳିଲା ଉପରୁ, ତ ଆସିଲା ପରେ ଏଠି 7ଟା ହାଇୱା ଅଛି। 7ଟା ହାଇୱାରୁ ଗୋଟେ ହାଇୱା ତାର ଗାତରେ ତାର ପଛ ଚକ 2ଟା ଖସି ପଶିଯାଇଛି, ତେଣୁ ସେ 2ଟା ବାହାରୁନି। ତ।
ବାକି ଗାଡ଼ିର ଡ୍ରାଇଭରମାନଙ୍କୁ ଆରେଞ୍ଜ କରୁଛୁ, ଡମ୍ପ ୟାର୍ଡ଼ ନେଇକି ଯିବା।
କାକଟପୁର ଅଞ୍ଚଳରେ ରହିଥିବା କାକଟପୁର ଥାନା ସ୍ୱର୍ଣ୍ଣକାର ସଂଘର 28ତମ ବ୍ଲକ ସ୍ତରୀୟ ସମ୍ମିଳନୀ କୁଣ୍ଢେଶୁଣୀ ଠାକୁରାଣୀଙ୍କ ପୀଠରେ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ଅସ୍ତରଙ୍ଗ, କାକଟପୁର ଏବଂ ଗୋପ ଅଞ୍ଚଳର ସ୍ୱର୍ଣ୍ଣକାରମାନେ ଯୋଗ ଦେଇଥିଲେ। ସ୍ୱର୍ଣ୍ଣକାରମାନଙ୍କୁ ଓବିସିରେ ସାମିଲ କରିବା ସହିତ 5 ଦଫା ଦାବି ରାଜ୍ୟ ସରକାରଙ୍କୁ ସଂଘ ପକ୍ଷରୁ ଦିଆଯାଇଛି।
ଆଜି ଏଇଟା ବ୍ଲକ ସ୍ତରୀୟ କାର୍ଯ୍ୟକ୍ରମ ଚାଲିଛି। କାକଟପୁର ଥାନା, ଅସ୍ତରଙ୍ଗ ଥାନା ଏବଂ ଗୋପ ଥାନା କିଛି ଅଂଶକୁ ନେଇକି ଏ ସମ୍ମିଳନୀ ଚାଲିଛି। ଏ କାକଟପୁର ଥାନା ସ୍ୱର୍ଣ୍ଣକାର ସଂଘ ପ୍ରତ୍ୟେକ 3 ବର୍ଷରେ ତାର ସମ୍ମିଳନୀକୁ ବଜାୟ ରଖେ। ସାହି ପଡ଼ିଶା, ଗାଁ, ବିଭିନ୍ନ ଗ୍ରାମରୁ ବନ୍ଧୁମାନେ ଆସନ୍ତି ଏବଂ ନିଜ ନିଜର ମତାମତ ଦିଅନ୍ତି ଏବଂ ନିଜ ନିଜର ବ୍ୟବସାୟିକ ଭିତ୍ତିଭୂମି ସବୁ ପ୍ରକାର ଆଲୋଚନା ମଧ୍ୟ କରନ୍ତି।
ପାରଳାଖେମୁଣ୍ଡି ସ୍ଥିତ ବଡ଼ଦାଣ୍ଡରେ ପାରଳା ପୌର ପରିଷଦ ପକ୍ଷରୁ ରାହାଗିରି ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାର କଳା ସଂସ୍କୃତିର ପ୍ରଚାର ପ୍ରସାର କରିବା ସହିତ କଳାକାରମାନଙ୍କୁ ମଞ୍ଚ ଯୋଗାଇ ଦେବା ଉଦ୍ଦେଶ୍ୟରେ ଏହି ଉତ୍ସବ ପାଳନ କରାଯାଇଥିବା ସମୟରେ ଗଜାମୁଆଁ, ପାଇକ ଆଖଡ଼ା, ଝୁଟି, ବକ୍ସିଂ, ଟାଇକୋଣ୍ଡ ଭଳି କଳା ପ୍ରଦର୍ଶନ ସହିତ ବିଭିନ୍ନ ବିଦ୍ୟାଳୟ ଓ ନୃତ୍ୟ ଅନୁଷ୍ଠାନର କଳାକାରଙ୍କ ଦ୍ୱାରା ନୃତ୍ୟ ଗୀତ ପରିବେଷଣ କରାଯାଇଥିଲା।
ଆଜି ଏ ଭବ୍ୟ ରାସ୍ତାରେ ସମସ୍ତଙ୍କର ଚଲାପଥ ଯେମିତି କୁସୁମୟ ହଉ, ମୁଁ ପ୍ରଭୁ ଜଗନ୍ନାଥ ପାଖେ ମୋର କୋଟି କୋଟି ପ୍ରାର୍ଥନା ରଖୁଛି। ସେଇଭଳିଆ କଳା ପ୍ରେମୀ, ସଂସ୍କୃତି ପ୍ରେମୀ ଆଉ ବୀର ମାଟି ଆଉ ପାରଳା ମାଟିରେ ଆଜି ଆପଣମାନେ ଦେଖିଥିବେ ସବୁ ବର୍ଗର ଆମର ଛାତ୍ରଛାତ୍ରୀମାନେ, ଆଦିବାସୀ ଭାଇମାନେ, ଭଉଣୀମାନେ ବି ସମସ୍ତଙ୍କର ଗୋଟେ ତାଙ୍କର ଯେଉଁ କଳା ଅଛି ଏଠି ପ୍ରଦର୍ଶନ କରିବା ପାଇଁ ଗୋଟେ ଅନୁଭୂତି ନେବା ପାଇଁ ଗୋଟେ ବହୁତ ଭବ୍ୟ ଜାଗା ଏଠାରେ।
ଅଯୋଧ୍ୟା ଅଭିମୁଖେ ରାଉରକେଲାରୁ ବାହାରିଥିବା ଅଷ୍ଟଧାତୁରେ ନିର୍ମିତ 250 କିଲୋ ଓଜନର ସ୍ୱର୍ଣ୍ଣ ଧନୁଷ ରଥ ଆଜି ଗଜପତି ଜିଲ୍ଲାରେ ପହଞ୍ଚିଛି, ଯାହାକୁ ଲୋକେ ବିପୁଳ ପରିମାଣରେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଛନ୍ତି। ଏହି ରଥ ପ୍ରଥମେ ସ୍ଥାନୀୟ ଜଗନ୍ନାଥ ମନ୍ଦିରରେ ପହଞ୍ଚିବା ପରେ ଦେଖିବାକୁ ଶହ ଶହ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା। ପରେ ବନ୍ଦାପନା ଆଳତୀ କରିବା ସହିତ ଭଜନ କୀର୍ତ୍ତନ କରି ରଥକୁ ସହର ପରିକ୍ରମା କରାଯାଇଥିଲା।
ଜାନୁଆରୀ 19 ତାରିଖ ଦିନ ପୁରୀଠାରେ ପହଞ୍ଚିବ। ଆଉ ପୁରୀଠାରୁ ଆମର ଅଯୋଧ୍ୟା ଅଭିମୁଖେ ଜାନୁଆରୀ 22 ତାରିଖ ଦିନ, ଯୋଉଟା ଆମର ଇଂରାଜୀ କ୍ୟାଲେଣ୍ଡରର ପ୍ରତିଷ୍ଠା ଦିବସ ଅଛି, ସେଇଦିନ ପ୍ରତିଷ୍ଠା ପାଇବ। ତା ସହିତ ଆମ ଓଡ଼ିଶା ପାଇଁ ଗୋଟେ ଗୌରବର କଥା ଯେ ପୁରୀରୁ ଆମର ଗୋଟେ ନିମ୍ବ କାଠର ଗୋଟେ ଜଗନ୍ନାଥ ଠାକୁର ବନା ହେଇଛନ୍ତି, ସେଇଠି ଆମର ଅଯୋଧ୍ୟାରେ ପ୍ରତିଷ୍ଠା ପାଇବେ ସେଇଦିନ ଜାନୁଆରୀ 22 ତାରିଖ ଦିନ।
ପ୍ରସିଦ୍ଧ ମକର ଯାତ୍ରା ଉତ୍ସବ ମୁଖର ଧାମରା। ପୂର୍ବ ଉପକୂଳ ବଙ୍ଗୋପସାଗର କୂଳରେ କୈବର୍ତ୍ତମାନଙ୍କ ଆରାଧ୍ୟ ଦେବୀ ମା ଧାମରାଇ। ଭିନ୍ନ ଏକ ପରମ୍ପରାରୁ ଆଧାରିତ ଧାମରାର ଅଧିଷ୍ଠାତ୍ରୀ ଦେବୀ ମା ଧାମରାଇଙ୍କ ମକରମେଳା ଯାତ୍ରା ସ୍ଥାନୀୟ ଅଞ୍ଚଳରେ ଏକ ଗଣପର୍ବ ରୂପେ ପାଳିତ ହେଉଛି। କୈବର୍ତ୍ତମାନଙ୍କ ଦ୍ୱାରା ମା ଗଭୀର ସମୁଦ୍ରରୁ ଉଦ୍ଧାର ହେବା ପରେ ମା ଧାମରାଇଙ୍କ ନାମରେ ପରିଚିତ।
ଓଡ଼ିଶାର ଗୋଟେ ପ୍ରସିଦ୍ଧ ମେଳା ମା ଧାମରାଇଙ୍କ ମକର ମେଳା। ଇଏ ମେଳାକୁ ଓଡ଼ିଶା ସହିତ ଓଡ଼ିଶା ବାହାରୁ ବେଙ୍ଗଲ, ଝାଡ଼ଖଣ୍ଡ ସବୁ ରାଜ୍ୟରୁ ଯାତ୍ରୀ ଆସନ୍ତି ଏବଂ ଦୋକାନମାନେ ଆସନ୍ତି। ସେଥିପାଇଁ ଆମର ଏଠି ମେଳାରେ 800ରୁ 1000 ଷ୍ଟଲ୍ ବସେ।
ମା ଧାମରାଇଙ୍କ କାହାଣୀ ଓଡ଼ିଶାର ଭଦ୍ରକ ଜିଲ୍ଲା ଧାମରା ଅଞ୍ଚଳର ଏକ ପ୍ରସିଦ୍ଧ ଲୋକକଥା ଉପରେ ଆଧାରିତ। ପୌରାଣିକ କିମ୍ବଦନ୍ତୀ ଅନୁସାରେ ମା ଧାମରାଇଙ୍କ ଅନ୍ୟ 5 ଜଣ ଭଉଣୀ ଥିଲେ ଏବଂ ସେମାନେ ସାତ ଭାଇଆ ଅଞ୍ଚଳରେ ବାସ କରୁଥିଲେ। 5 ଭଉଣୀ ମାଂସାହାରୀ ଥିବାବେଳେ ମା ନିଜେ ସମ୍ପୂର୍ଣ୍ଣ ଶାକାହାରୀ ଥିଲେ। ଏହି କାରଣରୁ ଭଉଣୀମାନେ ତାଙ୍କ ଉପରେ କ୍ରୋଧିତ ହୋଇ ତାଙ୍କୁ ସମୁଦ୍ରକୁ ଫିଙ୍ଗି ଦେଇଥିଲେ।
ଏସବୁ ଜିନିଷ ମାଆଙ୍କ ପାଖରେ ବହୁତ ଲୋକ ଆସନ୍ତି ମାଆଙ୍କ ପାଖକୁ, ଆଉ ବହୁତ କିଛି ତାଙ୍କର ବି ଫୁଲଫିଲ୍ ହୁଏ। ତାଙ୍କର ଯାହା ସବୁ ମନସ୍କାମନା ଥାଏ ମାଆଙ୍କ ପାଖରେ, ସେଗୁଡ଼ାକ ସବୁ ଫୁଲଫିଲ୍ ହୁଏ। ନାଇଁ, ମନ୍ଦିର ପରିବେଶ ତ ସବୁ ପୁରା ପରିଷ୍କାର ପରିଚ୍ଛନ୍ନ ଗୋଟେ ଯେଉଁ ରହିଛି, ଭଲ ଅଛି। ମନ୍ଦିର ପରିବେଶ ବି ଭଲ, ସବୁ ଭଲ ଲାଗୁଛି ଏଠି।
ଯାଜପୁର ଜିଲ୍ଲାର ଅବସରପ୍ରାପ୍ତ ଭାରତୀୟ ବାୟୁସେନା ସଂଘ ପକ୍ଷରୁ ଯାଜପୁର ବ୍ଲକ ବାଣପୁର ଗ୍ରାମର ଓସ୍ତପଡ଼ିଆସ୍ଥିତ ଅଙ୍ଗନବାଡ଼ି ନିକଟରେ କମ୍ବଳ ବସ୍ତ୍ର ବଣ୍ଟନ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ବାୟୁସେନାର ଅବସରପ୍ରାପ୍ତ ସୈନିକମାନଙ୍କ ଦ୍ୱାରା ନିଜସ୍ୱ ଅର୍ଥ ବିନିଯୋଗ କରି ସମାଜର ଅବହେଳିତ ଏବଂ ଅସହାୟ ପରିବାର ନିମନ୍ତେ ନିଜର ସାମାଜିକ ଦାୟିତ୍ୱ ସମ୍ପାଦନ ଉଦ୍ଦେଶ୍ୟରେ ଏହି ମହତ କାର୍ଯ୍ୟ କରାଯାଉଛି।
ଯାଜପୁର ଜିଲ୍ଲାର ଅବସରପ୍ରାପ୍ତ ବାୟୁସେନା ସଂଘର ସମସ୍ତ ଭେଟନା ବନ୍ଧୁମାନେ ଏକତ୍ରିତ ହୋଇ ନିଜ ଅର୍ଥ ଖର୍ଚ୍ଚ କରି କିଛି କମ୍ବଳ ଆଣିଥିଲେ, ପିଲାମାନେ ବିସ୍କୁଟ ଆଣିଥିଲେ। ଆଉ ଏ କମ୍ବଳ ବିସ୍କୁଟ ଆମେ ଏଇ NC college ନିକଟରେ DAV school ଯେଉଁ ଅଛି ତା ପାଖରେ କିଛି ଆମର ଭାଇ ଭଉଣୀ ବସବାସ କରୁଛନ୍ତି, ସେମାନଙ୍କୁ ଆଜି ଆମେ ଏ କମ୍ବଳ ପ୍ରଦାନ କଲୁ।
ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ବନଖଣ୍ଡ ଅଧୀନସ୍ଥ ଚନ୍ଦ୍ରଗିରି ବନାଞ୍ଚଳ କର୍ମଚାରୀ ଖସଡ଼ା ଏବଂ ରାଙ୍କୁଡ଼ା ଗ୍ରାମ ଇକୋ ଟୁରିଜିମ୍ କମିଟି ପକ୍ଷରୁ ଖସଡ଼ା ଜଳପ୍ରପାତରେ ସଚେତନତା କାର୍ଯ୍ୟକ୍ରମ। ପ୍ଲାଷ୍ଟିକ୍ ବ୍ୟବହାରକୁ ବନ୍ଦ କରିବା ପାଇଁ ପର୍ଯ୍ୟଟକଙ୍କୁ ସଚେତନ କରିବା ସହିତ ଜଳପ୍ରପାତରେ ସଫେଇ ଅଭିଯାନ। ପର୍ଯ୍ୟଟକମାନେ ଏହି ଜଳପ୍ରପାତକୁ ଆସି ଭୋଜିଭାତ କରି ଖାଉଛନ୍ତି।
ଯେ ଯେଉଁ ପର୍ଯ୍ୟଟନ ସ୍ଥଳୀକୁ ଯାଉଛନ୍ତି, ସିଙ୍ଗଲ ୟୁଜ୍ ପଲିଥିନ୍ ଧରିକିରି ଯାଆନ୍ତୁନି। ଆପଣଙ୍କର ପରମାନେଣ୍ଟ ପାଣି ନେଉଛନ୍ତି, ପରମାନେଣ୍ଟ ପାଣି ବୋଟଲରେ ନିଅନ୍ତୁ। ଆଉ ଅନ୍ୟ କୌଣସି ବି ଜିନିଷ ନେଉଛନ୍ତି, ଏଇ ଜାଗାରେ ପେପର ଜିନିଷରେ ନିଅନ୍ତୁ ଅର୍ ପରମାନେଣ୍ଟ ଯେଉଁ ବ୍ୟାଗ୍ ବ୍ୟବହାର କରୁଛନ୍ତି ସେ ବ୍ୟାଗ୍ ନିଅନ୍ତୁ। ପଲିଥିନ୍କୁ ବ୍ୟବହାର ଟିକେ ଛାଡ଼ନ୍ତୁ।
ସମ୍ବଲପୁର ବୁର୍ଲାରେ JSW VSHCT marathon 2026 ଆୟୋଜିତ ହୋଇସାରିଛି। ଏହି ମାରାଥନ ବିଶ୍ୱର 12ଟି ଦେଶରେ ସମକାଳୀନ ଭାବେ ଆୟୋଜିତ ହେବାକୁ ଥିବା ଏକ ଅନ୍ତର୍ଜାତୀୟ ପଦକ୍ଷେପର ଅଂଶ ଅଟେ। ମାରାଥନ ସିଦ୍ଧି ଗେଟ୍ରୁ ଆରମ୍ଭ କରି ପୁନର୍ବାର ସେଠି ପହଞ୍ଚିଥିଲା। ବହୁ ସଂଖ୍ୟାରେ ପ୍ରତିଯୋଗୀ ଏଥିରେ ଅଂଶଗ୍ରହଣ କରିଥିବା ଦେଖିବାକୁ ମିଳିଛି।
ପ୍ରଥମ ଥର ପାଇଁ ବୁର୍ଲାରେ VSSUT ପରିବାର ତରଫରୁ ମାରାଥନ୍ ଆୟୋଜନ କରାଯାଇଛି। ଏଥିରେ 20 km, 15 km, 10 km, 5 କେଏମ୍ର ରନିଂ କରାହେଉଛି। ଏଥିରେ ବହୁ ସଂଖ୍ୟାରେ ଛାତ୍ରଛାତ୍ରୀମାନେ ଯୋଗ ଦେଇଛନ୍ତି। ଖାଲି ଯେ ଛାତ୍ରଛାତ୍ରୀ ତା ନୁହେଁ, ଅନେକ କ୍ରୀଡ଼ାବିତ ମଧ୍ୟ ଯୋଗ ଦେଇଛନ୍ତି ଆଉ ଅନେକ ବୟସ୍କ ଲୋକ ମଧ୍ୟ ଯୋଗ ଦେଇଛନ୍ତି। ଆଉ ବହୁତ ଭଲ ଲାଗୁଛି। ମୁଁ ପ୍ରଥମ ଥର ପାଇଁ ଆସିଛି ବୁର୍ଲାକୁ ମାରାଥନରେ ମୁଖ୍ୟ ଅତିଥି ହିସାବରେ।